ଏ ମାକୁ ଯାହା ପଚାରିଲା ବେଳକୁ ଏମିତି ରାହା ଧରି କାନ୍ଦୁଛି। ନିଜର ଯନ୍ତ୍ରଣା ଏତେ ଅଧିକ ଯେ ସେ କିଛି କହି ବି ପାରୁନି। ପରିଣତ ବୟସରେ ଯେବେ ପର ହୋଇଯାଏ ବୃଦ୍ଧା ମାଟି, ସେତେବେଳେ ଏମିତି କାନ୍ଦିବା ଛଡ଼ା ତା ପାଖରେ ଉପାୟ ବା କ'ଣ? ରାସ୍ତା କଡ଼ରେ ଭଙ୍ଗା ଦଦରା ଦୋକାନଟିଏ ଅଛି। ଆଉ କବାଟ ମେଲାଇ ଦେଖିଲା ବେଳକୁ ବୃଦ୍ଧା ଜଣକ ଅତି ଦୟନୀୟ ଅବସ୍ଥାରେ ବସିଛନ୍ତି। ଆଉ ପ୍ରଶ୍ନ କରିବା ମାତ୍ରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଏ ଦୃଶ୍ୟ ଯେତିକି ବେଦନାଦାୟକ, ସେତିକି କଷ୍ଟକର ମଧ୍ୟ। ଆଉ ୟାଙ୍କ ଦୁଃଖ କଥା ଯଦି ଶୁଣିବେ, ଆପଣଙ୍କ ଆଖିରୁ ଧାର ଧାର ହୋଇ ବୋହିବ ଲୁହ। ଆପଣ କହିପାରନ୍ତି, ୟାଙ୍କୁ ନ୍ୟାୟ ଦେବା ପାଇଁ ଆଇନଜୀବୀଙ୍କର ଆମେ ସହାୟତା ନେବା। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଜଣେ ଆଇନଜୀବୀଙ୍କ ପାଇଁ ଆଜି ରାସ୍ତା କଡ଼ରେ ଏମିତି ବସି କଇଁ କଇଁ ହୋଇ କାନ୍ଦୁଛି ବୁଢ଼ୀ ମା।
ତାଙ୍କର କ'ଣ କଲେ କ'ଣ ବାହାରି କରି ପଳେଇ ଆସିନି। ଆସିକରି କେଉଁଠି କେଉଁଠି ଗଡ଼ୁଥିଲି, ମୋତେ ସେ ବାବୁ ଘିନି ପଳେଇ ଆଇଲେ। ଇଆଡ଼ୁ ଔଷଧ ଦଉଛନ୍ତି ଗଲା, ମେଡ଼ିସିନ ଭିଟାମିନ୍ ଖାଉଛି, କାମ ଦେଖଉନି। ଆଜି ବେଶୀ କରି ଚିଲ୍ଲଉଛି, ଦାଣ୍ଡ ବାହାରୁଛି।
ତାଙ୍କ ଘରେ କ'ଣ କାମ କରୁଥିଲ?
ଗାଈ ଗୋରୁ କାମ, ଘର କାମ ଆଉ।
କେତେ ବର୍ଷ ହେଲା କାମ କରୁଥିଲ?
କଲିନ 25 ବର୍ଷ କରିଛି।
ଘର କୋଉଠି ତମର? ଆସିଥିଲ କୋଉଠୁ?
ଜାଣିପାରୁନି ବାପା, ଜାଣିପାରୁନି।
ଆଉ ତମର ସବୁ ଆଉ କିଏ ଅଛି?
କିଏ ମୋର ତ ଏଇଠି ମୋର କିଏ ନାହାନ୍ତି ନା।
ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲି ଅଞ୍ଚଳର। ଆଉ ଏ ହେଉଛନ୍ତି ଅମରାବତୀ। ବୟସ 80 ଟପିଲାଣି। ହେଲେ ବୟସ ବଢ଼ିବା ପରେ ହାତ ଗୋଡ଼ ଧୀରେ ଧୀରେ ଅଚଳ ହେଲା, ଦେହ ବି ଖରାପ ହେଲା। ଆଉ ସେଇଥିପାଇଁ ତ ଘରୁ ତଡ଼ା ଖାଇ ଆଜି ଏମିତି ରାସ୍ତାରେ ବସି କାନ୍ଦୁଛି ବୁଢ଼ୀ ମା।
ସେ ମାଉସୀ ଆସିକି ଆମ ଗାଁରେ ରହୁଥିଲେ। ସେ ଜଣେ ବାବା ରହୁଥିଲେ, ସେ ବାବାଙ୍କ ସାଙ୍ଗରେ ଆସିଥିଲେ। ବାବାଙ୍କ ସାଙ୍ଗରେ ଆସିକି ଯେଉଁ ମଧୁ ଦାସ ଘରେ ରହି କାମ କରୁଥିଲେ, ମାନେ 25 ବର୍ଷ ହେଲାଣି ରହୁଥିଲେ। ଆଉ କାମ କଲା ପରେ ବର୍ତ୍ତମାନ ତା ଦେହ ଅସୁସ୍ଥ, ଆଉ ସେମାନେ ତା ମୁଣ୍ଡ ବର୍ତ୍ତମାନ ବିଚଳିତ, ସେ ପଳେଇ ଆସିଛି ରାସ୍ତାକୁ। ଆଉ
ଚାନ୍ଦବାଲି ଇଚ୍ଛାପୁରର ମଧୁଆ ଦାସ ପରିବାରର ଚଳନି ବେଶ ସ୍ୱଚ୍ଛଳ। କାହିଁ କେତେ ଦିନରୁ ଅମରାବତୀ ତାଙ୍କ ଘରେ ରହି କାମଧନ୍ଦା କରୁଥିଲେ। ବାସନ ମାଜୁଥିଲେ, ଘର ଓଳାଉଥିଲେ, ପୁଣି ପରିବା କଟାଠୁ ମସଲା ବଟା ସବୁ କରୁଥିଲେ। ଆଉ ମଧୁଆଙ୍କ ପୁଅ ମିଟୁ ଦାସ ପୁଣି ପେଶାରେ ଜଣେ ଆଇନଜୀବୀ। କାମ କରୁ କରୁ ଅମରାବତୀଙ୍କ ଦେହ ହଠାତ୍ ଖରାପ ହୋଇଗଲା। ଆଉ ଦେହ ଖରାପ ହେବା ପରେ ଡାକ୍ତରଖାନା ନେବାକୁ ଅମରାବତୀ ପରିବାର ସମସ୍ତଙ୍କୁ କହିଥିଲେ। ହେଲେ ଘର ଲୋକ କହିଥିଲେ, ତତେ କାହିଁକି ଭଲ କରିବୁ, ତୁ ଘରେ ପଡ଼ିବୁ, ଅସନା କରିବୁ। ଏମିତି କହି କେହି ଶୁଣିନଥିଲେ ବୋଲି ଅମରାବତୀ କୁହନ୍ତି। 10 ଦିନ ପୂର୍ବେ ଅମରାବତୀଙ୍କୁ ଘରୁ ବି କାଢ଼ିଦେଲେ। ଘରୁ ବାହାର କରିଦେବା ପରେ ରାସ୍ତା କଡ଼ରେ ବସି କାନ୍ଦୁଥିଲେ ଏଇ ବୃଦ୍ଧା ଜଣକ। ଆଉ ଏ ଦୃଶ୍ୟ ସ୍ଥାନୀୟ ଯୁବକଙ୍କ ଆଖିରେ ପଡ଼ିବା ପରେ ଏହି ଘରେ ତାଙ୍କୁ ରଖିଥିଲେ। ହେଲେ ବୟସାଧିକ କାରଣରୁ ସେ ଏକା କେମିତି ରହିବେ, ସେ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
କାମଧନ୍ଦା ଯେତେବେଳେ କରୁଥିଲା ସେଟା ପୁରା ଠିକ୍। ଯେତେବେଳେ କାମଧନ୍ଦା ଯେତେବେଳେ ତାର ଦେହ ପା ଖରାପ ହେଲା, ସେଇଠୁ ତାକୁ ନିର୍ଯାତନା ଦେଇକି ତାକୁ କାଟିଦେଲେ। ଖାଇବା ପିଇବା ନାହିଁ, କିଛି ନାହିଁ, ତାକୁ କାଟିଦେଲେ। ଆଉ ଆମେ ନୂଆ ଗାଁ ଦୋଳ ମଣ୍ଡପରୁ ବୁଢ଼ୀକି ଯାଇକି ନେଇକି ଆଇଲୁ। ଆଣିଲା ପରେ ବୁଢ଼ୀ ପୁରା ପାଗିଳି ଅବସ୍ଥାରେ ଥିଲା, ପୁରା ଟକ୍ଚର, ମାନେ ଦେଖିନେ ଭୟ କରିବ। ଯଦି ଏକା ଜଣଙ୍କୁ ଛାଡ଼ିଦେବ, ସିଏ ତାକୁ ହାଉଲି ଖାଇକି ପଳେଇ ଆସିବ, ଏଇଭଳିଆ ଅବସ୍ଥା ଥିଲା। ତାକୁ ଆଣିକି ମେଡ଼ିସିନ ଫେଡ଼ିସିନ ଦେଇକି, ଖଇତେ ପିତେ ଦେଇକି, ତା ଲୁଗାପଟା, ବେଡ଼ସିଟ୍, କମଳ ଫମଳ ଆଣିକି ଏଠି ଆମେ ରଖିଛୁ।
ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଅମରାବତୀ ସେ ଓକିଲ ବାବୁଙ୍କ ଘରଠାରୁ ଏବେ ମାତ୍ର 3 କିମି ଦୂରରେ ରହୁଥିଲେ ବି ପରିବାରର କୌଣସି ସଦସ୍ୟ ତାଙ୍କ ପାଖକୁ ଆସୁ ବି ନାହାନ୍ତି। ବରଂ ମିଟୁ କହିଛନ୍ତି, ତାଙ୍କୁ ଡାକ୍ତରଖାନା ଗୋଟେ ପିଲା ନେଇଥିଲା, ଯଦି ସେ କିଛି ନ କରିବ ତେବେ ଆମେ ଦେଖାଇବୁ।
ବହୁତ ଦିନ ହେଲା ରହିଲାଣି ଆମ ଘରେ। ଏବେ ଜଷ୍ଟ ତାର ଗୋଟେ ତାର ଏଇ ଶୀତ ଦିନ ହେଲେ ତାର ଗୋଟେ ବାହାରେ ଗୋଟେ ଫିଟ୍ସ ଟାଇପ୍ର ଗୋଟେ ଜିନିଷ ବାହାରେ, ଯେଉଁଟା ସେ ପାଗଳ ଭଳି ହୁଏ। ତାକୁ ଆମେ ମେଡ଼ିକାଲରେ ଦେଖାଉ। ଏବେ ତ ସିଏ ରହେ, ତାର ଦିନ ସାରା ଶୋଇବ, ପୁରା କଣ୍ଟିନ୍ୟୁ ଶୋଇବ ଖାଲି। ତାର ଏମିତି ହେଲେ କିଛି ଦିନ ପରେ ସେ ଔଷଧ ଖାଇ ଭଲ ହେଇଯିବ। ତାକୁ ସେ ଯେ ଡରେ ବୋଲିକି ହାଉଳି ଖାଏ ଯେ ମୋତେ କିଏ ମାଡ଼ି ବସିଲା, କାମୁଡ଼ି ପକେଇଲା। ତାକୁ ଆମେ ମନ୍ଦିର ଠାକୁର ଫାକୁର ଦେଖାଉ। ଆମେ ଏମିତି ମଠକୁ ନେଇଥିଲୁ। ସେ ଆମ ଗାଁର ଗୋଟେ କଜୁ ଦାସ ଅଛି, ଏଇ ମଠ ପାଖରେ ତା ଘର, ସିଏ ତାକୁ ଶିଖେଇକି ତାକୁ ନେଇଯାଇଛି। ସେମାନେ ଯଦି ଔଷଧ ଦେଇ ଭଲ କରିକି କେଉଁଠି ଛାଡ଼ିପାରିବେ ତ ଛାଡ଼ନ୍ତୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ରହି ଘରେ କାମ କରିବା ପରେ ବୟସ ହେବାରୁ ଘରୁ ତଡ଼ିଦେଲେ, ଏଇଟା କ'ଣ ମଣିଷ ପଣିଆ? ନିଜେ ଆଇନଜୀବୀ ପେଶାରେ ଥାଇ ବି ବେଆଇନ କାମ କଲାବେଳେ ଥରେ ବି କଷ୍ଟ ହେଲାନି। ସତରେ ଏ ମଣିଷ ନିଜର ସ୍ୱାର୍ଥ ସରିବା ପରେ କାହାକୁ ବି ଭୁଲିଯାଏ, ଯାହା ଏ ଘଟଣାରୁ ସ୍ପଷ୍ଟ। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।